ନିର୍ବାଚନ ଆସିଲେ ଟଙ୍କାର ଖେଳ ଚାଲିଲା। ଅନ୍ଧାରୀ ବିଜେ କରି ଲୋକଙ୍କୁ ଟଙ୍କା ଦେବା ସହ ଭୋଟ ହାତେଇଥାନ୍ତି ନେତା। ପ୍ରତିଶ୍ରୁତି ଓ ଟଙ୍କା ଦେଇ ବିଜୟ ମୁକୁଟ ପିନ୍ଧିବା ଆଶାରେ ଥାନ୍ତି। ତାହା କିଛି ସ୍ଥାନରେ ଫସର ଫାଟିଯାଏ, ଯାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ବଲାଙ୍ଗୀରରେ ଭାଇରାଲ ହେଉଥିବା ଏକ ଭିଡ଼ିଓ। ଅଭିଯୋଗ ଅନୁସାରେ ନିର୍ବାଚନରେ ହାରିବାରୁ ଏବେ ଘରକୁ ଘର ବୁଲି ଟଙ୍କା ମାଗୁଛନ୍ତି ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ, ଆଉ ଏଥିପାଇଁ ହଟହଟା ବି ହୋଇଛନ୍ତି।
ନିର୍ବାଚନ ବେଳେ ହାତୀ ନେ ଘୋଡ଼ା ନେ, ହାରିଗଲେ ମୋ ପଇସା ଫେରେଇ ଦେ। ଏମିତି କିଛି ଅଭିଯୋଗର ଭିଜୁଆଲ ଭାଇରାଲ ହେଉଛି ବଲାଙ୍ଗୀରର। ପ୍ରାର୍ଥୀ ହାରିଯିବାରୁ ତାଙ୍କ ସ୍ୱାମୀ ଗାଁ ଗାଁ ବୁଲି ଯାହାକୁ ଯାହା ଟଙ୍କା ଦେଇଥିଲେ ଫେରାଇବାକୁ ଜିଦ୍ କରିଛନ୍ତି, ଯାହାକୁ ନେଇ ଗଣ୍ଡଗୋଳ ବି ହୋଇଛି। ଏବେ ପୁରା ଘଟଣା ଜାଣନ୍ତୁ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପରଝର ପଞ୍ଚାୟତର ଫଟମୁଣ୍ଡା ଗାଁର କମଳିନୀ ପଟେଲ ଉପରଝର ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଗାଁ ଗାଁ ବୁଲି ଭୋଟ ମାଗିବା ସହ ପ୍ରଚାର ବି କରିଥିଲେ। କେଉଁଠି କ୍ଲବ, କେଉଁଠି କ୍ରିକେଟ ଟିମ୍, କେଉଁଠି ମହିଳା ସମିତି, ଏମିତି କୁଆଡ଼େ ଟଙ୍କା ଦେଇଥିଲେ। ହେଲେ ତଥାପି ବି କମଳିନୀଙ୍କ ଖୋଲା ବହିକୁ ଯଥେଷ୍ଟ ଭୋଟ ମିଳିଲା ନାହିଁ। 16 ଖଣ୍ଡ ଭୋଟରେ ହାରିଗଲେ। ଆରମ୍ଭ ହୋଇଗଲା ଟଙ୍କା ମାଗିବା ମିଶନ, ଯାହା ଏହି ଭାଇରାଲ ଭିଡିଓରୁ ସୂଚନା ମିଳୁଛି। ଶେଷରେ କିଛି ଯୁବକ ଟଙ୍କା ଫେରାଇବା ସହ କଳି ଝଗଡ଼ା ତୁଟାଇଛନ୍ତି। ସେପଟେ ଭିଡିଓ ପ୍ରଶାସନ ପାଖରେ ପହଞ୍ଚିବା ପରେ ଆକ୍ସନକୁ ଆସିଛନ୍ତି ପଞ୍ଚାୟତ ଅଧିକାରୀ।
ନିୟମ କହୁଥିଲି, ସେ ତ ଭୁଲ କରୁଛନ୍ତି। ଯିଏ ଟଙ୍କା ବାଣ୍ଟୁଥିଲେ କ'ଣ ପାଇଁ ଆଉ କାହିଁକି ସେମାନେ ନେଉଥିଲେ? ଏଇଟା ତ ଆଦୌ ଇଲିଗାଲ ଜିନିଷ ଗୁଡ଼ାକ। ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ, ଯାହା ସରକାର ନିୟମ ଥିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ଆଉ କ'ଣ।
ଏବେ ଆଉ ଏକ ଚିତ୍ର ଦେଖନ୍ତୁ। ଗାଁ ରାସ୍ତାରେ ପଡ଼ିଛି ବଡ଼ ବଡ଼ ପଥର, ରାସ୍ତା ଖୋଳାଯାଇଛି। କାରଣ ବି ସେଇଆ, ପ୍ରାର୍ଥୀ ହାରିଗଲେ, ଏବେ ଗାଁ ରାସ୍ତା ଖୋଳି ଦେଇଛନ୍ତି। ଗଜପତି ଗଙ୍ଗାବାଡ଼ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ ବାରିକ ଶବର। ତେବେ ହାରିବା ପରେ 5ଟି ଗାଁର ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପଥର ପକାଇ ଅବରୋଧ କରିଛନ୍ତି। ପୁଣି କୋଉଠି ରାସ୍ତା ଖୋଳି ପକାଇଛନ୍ତି। ଏନେଇ ସରପଞ୍ଚ ହରିବନ୍ଧୁ କାର୍ଜୀ ଗାରବନ୍ଧ ଥାନାରେ ଅଭିଯୋଗ କରିଛନ୍ତି। ଶେଷରେ ପୋଲିସ ପହଞ୍ଚି ରାସ୍ତା ସଫା କରିଛି।
ଶବର ନାମକ ସେ ପରାଜିତ ହେଲେ। ପରାଜିତ ହେବା ଫଳରେ ତାଙ୍କର ସମର୍ଥକ ଏବଂ କିଛି ଗୁଣ୍ଡାଗିରି ଲୋକଙ୍କୁ ଧରିକି ଆମ ଗ୍ରାମ ପଞ୍ଚାୟତର 5ଟି ଗାଁ ସଂଯୋଗ କରୁଥିବା ରାସ୍ତା, ଯୋଉଟାକି ବଡ଼ପାଚିଲିଆ, ତଳସାହି, ସଗଡ଼ିଆ, ଲୋବା, ମୁନ୍ତାସାହି, କଣ୍ଟାକୁମ୍ଭ, ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଖୋଳି ଦେଇଛନ୍ତି ଏବଂ ବଡ଼ ବଡ଼ ପଥର ପକାଇ ରାସ୍ତାକୁ ଅବରୋଧ କରିଛନ୍ତି।
ଆମେ ବର୍ତ୍ତମାନ ଏଇ ଖବର ପାଇ ଏଇ ଯୋଉ ରାସ୍ତା ବ୍ଲକକୁ ଅବରୋଧଟାକୁ ଆମେ ହଟଉଛୁ। ଆମେ ସେ ପଥରକୁ କ୍ଲିୟର କରିବା ପାଇଁ ଯଥାଶୀଘ୍ର ବନ୍ଦୋବସ୍ତ କରୁଛୁ।
ଯିଏ ଟଙ୍କା ବାଣ୍ଟିଲା ଯଦି ଉପହାସର ପାତ୍ର ହେଉଛନ୍ତି, ଯିଏ ଟଙ୍କା ନେଲା ସେ କେଉଁ ମହତ କାମ କରିଥିଲେ ତାହା ବି ଚିନ୍ତାର ବିଷୟ। ଯିଏ ଟଙ୍କା ଫେରେଇଲେ ସେ ନିର୍ବାଚନ ପୂର୍ବରୁ ଟଙ୍କା ନେଇଥିଲେ ବୋଲି ସୂଚନା ମିଳୁଛି। ଇଏ ତ ଗୋଟିଏ ଦୁଇଟି ଗାଁର ଚିତ୍ର। ଅବଶ୍ୟ ଆଶା କରିବା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଏମିତିକି ଟଙ୍କା ନେଇ ଭୋଟ ଦେଇନଥିବେ। ଯଦି କେହି ନେଇଥିବେ କି ଦେଇଥିବେ, ଚୁପ୍ ରହିଗଲେ ଭଲ। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।